ନମସ୍କାର, ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ନୂଆଦିଲ୍ଲୀରେ ଓଡ଼ିଶା ଫୁଡ୍ ପ୍ରୋ 2026 ଆୟୋଜିତ। ଓଡ଼ିଶାକୁ ଫୁଡ୍ ପ୍ରୋସେସିଂ ହବ୍ରେ ପରିଣତ କରିବା ଲକ୍ଷ୍ୟ। ଜାତୀୟ ସ୍ତରରେ ନିବେଶକ ଏବଂ ଶିଳ୍ପପତିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଯୁବକ ଯୁବତୀଙ୍କ ପାଇଁ ନୂଆ ନିଯୁକ୍ତି ସୁଯୋଗ ଓ ଗ୍ରାମୀଣ ଅର୍ଥନୀତିକୁ ଅଧିକ ସଶକ୍ତ କରିବା ଉପରେ ଗୁରୁତ୍ୱ। ଭୁବନେଶ୍ୱରରେ ବ୍ରିକ୍ସ ଶିକ୍ଷାମନ୍ତ୍ରୀମାନଙ୍କର ତ୍ରୟୋଦଶ ବୈଠକ। ବଡ଼ ଘୋଷଣା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ତିନି ରାଷ୍ଟ୍ରକୁ ଉଚ୍ଚଶିକ୍ଷା, ଉଦ୍ଭାବନ ଓ ଗବେଷଣା କ୍ଷେତ୍ରରେ ସହଯୋଗ କରିବ ଭାରତ। ଇଣ୍ଡୋନେସିଆ, ଇରାନ ଓ ଦକ୍ଷିଣ ଆଫ୍ରିକା ସହ ଆଲୋଚନା। ଥାଇଲାଣ୍ଡର ଏକ ସ୍କୁଲରେ ନାବାଳକ ଛାତ୍ରର ଆଖିବୁଜା ଫାୟାରିଂ। ଗୁଳିମାଡ଼ରେ 8ରୁ ଅଧିକ ମୃତ, 15 ଆହତ। ଆକ୍ରମଣର କାରଣ ସ୍ପଷ୍ଟ। ଅନ୍ୟପଟେ ଗୁଳି କରିଥିବା ଛାତ୍ର ନିଜକୁ ସୁଟ୍ କରି ଆତ୍ମହତ୍ୟା କରିଥିବା ସୂଚନା। ପୋଲିସର ତଦନ୍ତ ଜାରି। ବୀମା ନଥିଲେ ମିଳିବନି ତେଲ। ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ତେଲ ବିକ୍ରି ବନ୍ଦ କରିବା ପାଇଁ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ। ଆଜି ଜାତୀୟ ହସ୍ତତନ୍ତ ଦିବସ। ପାରମ୍ପରିକ ହସ୍ତଶିଳ୍ପକୁ ପ୍ରୋତ୍ସାହିତ ପାଇଁ ନିବେଦନ କଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ଜାତୀୟ ହସ୍ତତନ୍ତ ଦିବସ ଉଦ୍ଘାଟନ। ସେପଟେ ନୂଆଦିଲ୍ଲୀରେ ଓଡ଼ିଶାର ଦୁଇ ହସ୍ତତନ୍ତ ଶିଳ୍ପୀଙ୍କ ସମେତ 22 ଜଣଙ୍କୁ ସନ୍ଥ କବୀର ହସ୍ତତନ୍ତ ପୁରସ୍କାର 2025 ଓ ଜାତୀୟ ହସ୍ତତନ୍ତ ପୁରସ୍କାର 2025 ପ୍ରଦାନ କଲେ ରାଷ୍ଟ୍ରପତି। ଆସିବା ଖବର ଭିତରକୁ। ଓଡ଼ିଶାକୁ ଫୁଡ୍ ପ୍ରୋସେସିଂ ହବ୍ରେ ପରିଣତ କରିବା ଲକ୍ଷ୍ୟରେ ଆୟୋଜିତ ହୋଇଛି ଓଡ଼ିଶା ଫୁଡ୍ ପ୍ରୋ 2026। ଏହି ଅବସରରେ ନୂଆଦିଲ୍ଲୀରେ ଆୟୋଜିତ ହୋଇଛି ଓଡ଼ିଶା ଫୁଡ୍ ପ୍ରୋସେସ୍ 2026। ଜାତୀୟ ସ୍ତରରେ ନିବେଶକ ଏବଂ ଶିଳ୍ପପତିଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବା ସହ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ରାଜ୍ୟକୁ ବଡ଼ ନିବେଶ ଆଣିବାକୁ ପ୍ରୟାସ କରାଯାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ଓଡ଼ିଶାକୁ ଏକ ପ୍ରମୁଖ ହବ୍ରେ ପରିଣତ କରିବାକୁ ରାଜ୍ୟ ସରକାରଙ୍କ ବଡ଼ ପ୍ରୟାସ। ଏଭଳି ଏକ ବଡ଼ ଲକ୍ଷ୍ୟ ନେଇ ଦିଲ୍ଲୀରେ ଆୟୋଜିତ ହେଉଛି ଓଡ଼ିଶା ଫୁଡ୍ ପ୍ରୋ 2026। ମୁଖ୍ୟମନ୍ତ୍ରୀ ଜାତୀୟ ସ୍ତରରେ ନିବେଶକ ଏବଂ ଶିଳ୍ପପତିଙ୍କୁ ଭେଟିଛନ୍ତି। ରାଜ୍ୟରେ ସୁଦୀର୍ଘ ସମୁଦ୍ର ଉପକୂଳ ଅଛି, ବ୍ଲୁ ଇକୋନୋମିକୁ ଗୁରୁତ୍ୱ ଦିଆଯାଉଛି। ରେଲୱେ ପୋର୍ଟ ମାଧ୍ୟମରେ ରପ୍ତାନୀ ସୁବିଧା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶାର ଶିଳ୍ପ ଭିତ୍ତିଭୂମି, ସରକାରଙ୍କ ଶିଳ୍ପନୀତି ଓ ନିବେଶ ଅନୁକୂଳ ପରିବେଶ ସମ୍ପର୍କରେ ଅବଗତ କରାଯିବ। କୃଷିଜାତ ଉତ୍ପାଦ, ସାମୁଦ୍ରିକ ସମ୍ପଦ, ଫଳ, ପନିପରିବା, ମିଲେଟ୍ ଓ ଅନ୍ୟାନ୍ୟ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ଓଡ଼ିଶାର ବିପୁଳ ସମ୍ଭାବନା ରହିଛି ବୋଲି କୁହାଯାଇଛି।
ये आगे चल के हम बहुत सारे क्रॉप और प्रोडक्ट क्लस्टर पहले शुरू करेंगे, बनाएंगे। दो, cold chain, ware housing, pack house, परिवहन और प्रोसेसिंग इंफ्रास्ट्रक्चर की बहुत बड़ा विस्तार करेंगे। तीन में फूड टेस्टिंग और सर्टिफिकेशन प्रक्रिया को मजबूत करेंगे। चार में food processing MSME, farmer producer संगठन, कोऑपरेटिव्स और महिला एसएचजी को बड़े बड़े प्रोसेसिंग कंपनी के साथ जोड़ेंगे। ऐसे भी हमारा एसएचजी जो ग्रुप है, उनका बहुत बड़ा आज परफॉर्मिंग है। जैसे माननीय मोदी जी बोले थे, लाखपति बनाने के लिए वो सारी एसएचजी ग्रुप के महिलाओं को और टारगेट भी दिए थे और टारगेट में दिए थे, लास्ट ईयर में हमारा उड़ीसा को 17 लाख महिलाओं को टारगेट दिए थे बनाने के लिए लाखपति दीदी, लेकिन हमने उसको सीरियस नहीं लिया और इन्वेस्टमेंट जैसे हमारा भी उड़ीसा आ रहा है, इसी आधार पर हमने सही टाइम पर 17 लाख को 17 लाख तक हमने कंप्लीट कर दिया और देश में नंबर 1 बन गया।
So many people who had that vision of a poor Odisha, no longer. We are a mid-income state doing well, huge vision. And why is it important for you? Because number one when it comes to fiscal health. This is by Niti Aayog, and for 2-3 years in a row, we are head and shoulders above others. This includes resource mobilization, it includes fiscal prudence, and as a result, we are among the states with the highest capex in our budget. So we are able to invest in infrastructure.
Another good thing is that when we promise you some incentives, we can walk the talk.
ସେହିପରି କୋରାପୁଟ କଫି ଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏସବୁ ସମ୍ଭାବନାକୁ ନିବେଶକଙ୍କ ସାମ୍ନାରେ ଉପସ୍ଥାପନ କରି ରାଜ୍ୟରେ ନୂଆ ଶିଳ୍ପ ପ୍ରତିଷ୍ଠା ଓ ପୁଞ୍ଜିନିବେଶ ବୃଦ୍ଧି କରିବା ହେଉଛି ରୋଡ୍ ଶୋର ମୂଳ ଉଦ୍ଦେଶ୍ୟ ବୋଲି କୁହାଯାଇଛି। ରାଜ୍ୟ ସରକାରଙ୍କ ଲକ୍ଷ୍ୟ କେବଳ ନିବେଶ ଆଣିବା ନୁହେଁ, ବରଂ ଓଡ଼ିଶାକୁ ଦେଶର ଏକ ପ୍ରମୁଖ ଫୁଡ୍ ପ୍ରୋସେସିଂ ହବ୍ ଭାବେ ଗଢ଼ି ତୋଳିବା। ଏହାଦ୍ୱାରା କୃଷକଙ୍କ ଉତ୍ପାଦର ମୂଲ୍ୟ ସଂଯୋଜନ, ଯୁବକ ଯୁବତୀଙ୍କ ପାଇଁ ନୂଆ ନିଯୁକ୍ତି ସୁଯୋଗ ଏବଂ ଗ୍ରାମୀଣ ଅର୍ଥନୀତିକୁ ଅଧିକ ସଶକ୍ତ କରିବା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି।
From what we already produce. We want Odisha's agricultural produce to reach consumers across India and the world as high quality, branded and value added products. This is why we invite investment across the entire food processing value chain, from primary processing and ready to eat foods to dairy, seafood, beverage, edible oils and millet based products. We also welcome investment in food parks, cold chain packhouses, testing laboratories, refrigerator logistics and export infrastructure. Our objective is not to create isolated factories, but integrated ecosystem where farmers, processing, MSMEs, logistic providers and exporters grow together. The government of Odisha will be an active partner in this journey and will ensure seamless approval to grounding and commissioning.
This is just one case because it is well known. I cited Nestle, but there are cases after cases where companies have actually discovered Orissa. So this was our quiz, ladies and gentlemen. I hope that this would have picked your brains. It would have given you some food for thought that why Odisha is so attractive. And in order to carry this message to you, in order to bring this awareness to the Delhi National Capital Region, we have organized this show. But why Food Pro? What is Food Pro? And why Food Pro 2026, which is Odisha's food processing roadshow being organized in Delhi NCR? इसके पीछे क्या कारण है? इसके पीछे कारण है हमारे माननीय मुख्यमंत्री जी। पिछले 2 साल पहले जून 2024 में जब माननीय मुख्यमंत्री जी के अध्यक्षता में हमारे यहाँ नई सरकार बनी, I was called to make a detailed presentation before him, what has happened, and he was aware, he has been in public life for more than 2 decades. So he was aware of all the industrial development, and for whatever reason in Orissa, industrial development was centering around minerals, metals, metallurgy, steel, alumina, aluminium, cement, chrome, ferrochrome, chemicals, petrochemicals. And he asked us, Sharma ji, ये बताइए कि आगे आने वाले 10 से 20 सालों में भारत में किन औद्योगिक क्षेत्रों में सबसे ज्यादा प्रगति होने की संभावना है।
ରାଜ୍ୟକୁ ନିବେଶ କ୍ଷେତ୍ରରେ ଆଗକୁ ନେବା ପାଇଁ ସରକାର ବହୁ ଉଦ୍ୟମ କରୁଛନ୍ତି। ଏହି ଉଦ୍ୟମ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ରାଜ୍ୟକୁ ଶିଖରରେ ପହଞ୍ଚାଇବ ବୋଲି କୁହାଯାଉଛି। Bureau report, MBC TV.
ଜାତୀୟ ହସ୍ତତନ୍ତ ଦିବସରେ ସ୍ଥାନୀୟ ବସ୍ତ୍ର ଏବଂ ପାରମ୍ପରିକ ହସ୍ତଶିଳ୍ପକୁ ପ୍ରୋତ୍ସାହିତ କରିବାକୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଦେଶକୁ ସମ୍ବୋଧିତ କରି ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରିଛନ୍ତି। ସ୍ଥାନୀୟ ବସ୍ତ୍ରର ଲୋକପ୍ରିୟତା ବୃଦ୍ଧି କରିବା ପାଇଁ ସେ ନାଗରିକମାନଙ୍କୁ ଗେଟ୍ ରେଡି ୱିଥ୍ ମି ତଥା GRWM ଭିଡିଓଗୁଡ଼ିକୁ ହ୍ୟାସଟ୍ୟାଗ୍ ସହିତ ସେୟାର କରିବାକୁ ଅନୁରୋଧ କରିଛନ୍ତି। ସେ ଏହାକୁ ପ୍ରୋତ୍ସାହିତ କରିବାକୁ ଏକ୍ସ ପ୍ଲାଟଫର୍ମରେ ଲେଖିଛନ୍ତି ଯେ 7 ଅଗଷ୍ଟ ହେଉଛି ଜାତୀୟ ହସ୍ତତନ୍ତ ଦିବସ। ଆସନ୍ତୁ ଭାରତର ହସ୍ତତନ୍ତ ବିବିଧତାକୁ ଲୋକପ୍ରିୟ କରିବା। GRWM video ସମେତ ଆପଣଙ୍କର ପ୍ରିୟ ହସ୍ତତନ୍ତ ଉତ୍ପାଦର ଭିଡିଓଗୁଡ଼ିକୁ ସୋସିଆଲ ମିଡିଆରେ ସେୟାର କରନ୍ତୁ। ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ ବ୍ୟବହାର କରିବାକୁ ଭୁଲନ୍ତୁ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
अंग्रेजों के खिलाफ देशवासियों ने एक बहुत बड़ी लड़ाई लड़ी थी, जन जन जुड़ गया था। अभी पिछले सप्ताह आप सबने फ्रेंडशिप डे मनाया। मैं आज आग्रह करता हूं, 7 अगस्त हैंडलूम डे होता है। हमने इतने ही उत्साह और उमंग के साथ हैंडलूम डे मनाना है और हैंडलूम डे मनाने का मतलब है कि हर गरीब परिवार, बुनकर परिवार, जो अपने हाथों से अपनी छोटी छोटी घर में लूम पर कपड़े बनाते हैं।
ଆଜି ଜାତୀୟ ହସ୍ତତନ୍ତ ଦିବସ। ନୂଆଦିଲ୍ଲୀଠାରେ ଆୟୋଜିତ ଦ୍ୱାଦଶ ଜାତୀୟ ହସ୍ତତନ୍ତ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାର୍ଯ୍ୟକ୍ରମରେ ଓଡ଼ିଆର ଏକ ପଙ୍କ୍ତି ମନେ ପକାଇ ହାତରେ ଲୁଗା ବୁଣି ସମସ୍ତଙ୍କୁ ପିନ୍ଧିବାକୁ ସେ ଆହ୍ୱାନ ଦେଇଛନ୍ତି। କାର୍ଯ୍ୟକ୍ରମରେ ଓଡ଼ିଶାର 2 ଜଣ ହସ୍ତତନ୍ତ ଶିଳ୍ପୀଙ୍କ ସମେତ ମୋଟ 22 ଜଣଙ୍କୁ ସନ୍ଥ କବୀର ହସ୍ତତନ୍ତ ପୁରସ୍କାର 2025 ଓ ଜାତୀୟ ହସ୍ତତନ୍ତ ପୁରସ୍କାର 2025 ପ୍ରଦାନ କରାଯାଇଛି।
ଘର ଢେଙ୍କି କୁଟା ପିନ୍ଧ ଲୁଗା ଖଣ୍ଡେ ହାତେ କାଟି ସୂତା। It means आज नया युग आ गया है, इसीलिए जितने जमीन है जमीन में खेती करो, अनाज उगाओ और अपना खाओ, अपना करो, अपना खाओ। और कपास इतने उत्पादन होता है, इसीलिए वहां से थ्रेड निकालो और बुनाई करो और खुद का पहनो। आज भी मैं जो 7 क्लास तो पढ़ती थी, पर कितने साल हो गया है, लेकिन वो दो पंक्ति मेरे दिल में है, अभी भी मुझे याद है। इसीलिए आज जो देखती हूँ केवल वो वाला मोटे वाला सूत नहीं, आज इतने फाइन फाइन कपड़ा बनाते हैं, कोई 1 लाख, 2 लाख, 5 लाख तक है, तो यहीं पे तो सब है, हम विदेशों में नजर क्यों डाले।
ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ବିଭାଗ ଦ୍ୱାରା ଆୟୋଜିତ ହୋଇଛି 12ତମ ଜାତୀୟ ହସ୍ତତନ୍ତ ଦିବସ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଯୋଗ ଦେଇଥିବା ବେଳେ ସମବାୟ, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମ୍ପ ତଥା ଅନ୍ୟ ପ୍ରମୁଖ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଏହି ଅବସରରେ ସୁକିନ୍ଦା ଯାଜପୁରରେ ଟସର ସିଲ୍କ ପାର୍କ ଓ ସୁବିଧା କେନ୍ଦ୍ର, କଟକରେ ହସ୍ତତନ୍ତ କୃତ୍ରିମ ବୁଦ୍ଧିମତ୍ତା ପାର୍କ, ବିଭିନ୍ନ ପ୍ରାଥମିକ ବୁଣାକାର ସମବାୟ ସମିତିମାନଙ୍କ ପାଇଁ କ୍ଷୁଦ୍ର ପୋଷାକ ୟୁନିଟ୍, ଯାଜପୁର, କଳାହାଣ୍ଡି ଏବଂ କଟକର ପ୍ରମୁଖ ପ୍ରାଥମିକ ବୁଣାକାର ସମବାୟ ସମିତିମାନଙ୍କ ପାଇଁ ବିକ୍ରୟ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ପଦକ୍ଷେପଗୁଡ଼ିକ ରାଜ୍ୟର ହସ୍ତତନ୍ତ ଓ ହସ୍ତଶିଳ୍ପ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହ ଉତ୍ପାଦନ କ୍ଷମତା ବୃଦ୍ଧି କରିବା ଏବଂ ରାଜ୍ୟ ସାରା ବୁଣାକାର ଏବଂ ବୟନଶିଳ୍ପ ଅଂଶୀଦାରମାନଙ୍କୁ ଅଧିକ ସହାୟତା ପ୍ରଦାନ କରିବ ବୋଲି କୁହାଯାଇଛି। ଭୁବନେଶ୍ୱରରେ ଆରମ୍ଭ ହୋଇଛି 13ତମ ବ୍ରିକ୍ସ ଶିକ୍ଷାମନ୍ତ୍ରୀ ସମ୍ମିଳନୀ। ଭାରତ ବ୍ରିକ୍ସର ଅଧ୍ୟକ୍ଷତା କରୁଥିବା ବେଳେ ଏହି ସମ୍ମିଳନୀରେ ସଦସ୍ୟ ଦେଶମାନଙ୍କ ଶିକ୍ଷାମନ୍ତ୍ରୀ ଓ ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ସମ୍ମିଳନୀକୁ ଉଦ୍ଘାଟନ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଶିକ୍ଷା କ୍ଷେତ୍ରରେ ସହଯୋଗ, ନବସୃଜନ ଓ ସ୍ଥାୟୀ ବିକାଶ ଉପରେ ଗୁରୁତ୍ୱାରୋପ କରିଛନ୍ତି। ବ୍ରିକ୍ସ ଦେଶ ସମୂହର ପ୍ରତିନିଧି ଏବଂ ଶିକ୍ଷାମନ୍ତ୍ରୀମାନଙ୍କୁ ସ୍ୱାଗତ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି, ଭାରତର ମନ୍ଦିର ନଗରୀ ଭୁବନେଶ୍ୱର, ଐତିହାସିକ ରାଜ୍ୟ ଓଡ଼ିଶାକୁ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶା ପ୍ରାଚୀନ ଶିକ୍ଷା, ସମୃଦ୍ଧ ସଂସ୍କୃତି ଓ ସଭ୍ୟତାର ଏକ ଅନନ୍ୟ କେନ୍ଦ୍ର ବୋଲି ସେ କହିଛନ୍ତି। ଏଥିସହ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ତିନି ରାଷ୍ଟ୍ରକୁ ସହଯୋଗ କରିବା ନେଇ ବୈଠକରେ ଘୋଷଣା ହୋଇଛି। ଉଚ୍ଚଶିକ୍ଷା, ଉଦ୍ଭାବନ ଓ ଗବେଷଣା କ୍ଷେତ୍ରରେ ସହଯୋଗ କରିବ ଭାରତ। ଇଣ୍ଡୋନେସିଆ, ଇରାନ ଓ ଦକ୍ଷିଣ ଆଫ୍ରିକା ସହ ଆଲୋଚନା ହୋଇଛି କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଏହି ସମ୍ମିଳନୀରେ ବ୍ରାଜିଲ, ରୁଷ, ଚୀନ, ଦକ୍ଷିଣ ଆଫ୍ରିକା, ଇଣ୍ଡୋନେସିଆ, ଇରାନ, ଇଥିଓପିଆ ଏବଂ ୟୁଏଇର ପ୍ରତିନିଧିମାନେ ଯୋଗ ଦେଇଥିବା ବେଳେ ଇରାନ, ଇଣ୍ଡୋନେସିଆ ଓ ଦକ୍ଷିଣ ଆଫ୍ରିକାର ଶିକ୍ଷାମନ୍ତ୍ରୀମାନେ ଉପସ୍ଥିତ ରହିଛନ୍ତି।
The theme of this year is building resilience and innovation for cooperation and sustainability. India's BRICS chairship is placing a strong, strong emphasis on the youth. And youth means participation and people-to-people exchange. Model BRICS has been conceptualized by the Students Focused Initiative, which is being organized on the sidelines of the BRICS ministerial meeting across India.
NEET ପ୍ରଶ୍ନପତ୍ର ଲିକ୍ ମାମଲାରେ ସିବିଆଇ ଚାର୍ଜସିଟ୍ରେ ବଡ଼ ଖୁଲାସା ହୋଇଛି। ତଦନ୍ତକାରୀ ସଂସ୍ଥାର ଦାବି ଅନୁସାରେ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିବା କିଛି ବିଷୟ ବିଶେଷଜ୍ଞ ପ୍ରଶ୍ନଗୁଡ଼ିକୁ ମନେ ରଖିବା ସହିତ ଚିଟ୍ ଓ କାଗଜ ସ୍ଲିପ୍ ବ୍ୟବହାର କରି ଲିକ୍ କରୁଥିଲେ। ସିବିଆଇର 94 ପୃଷ୍ଠାର ଚାର୍ଜସିଟ୍ରେ ଉଲ୍ଲେଖ ଅନୁସାରେ ଏନ୍ଟିଏ ଦଳରେ ଥିବା 3 ଜଣ ବିଷୟ ବିଶେଷଜ୍ଞ ପିଭି କୁଲକର୍ଣ୍ଣି, ମନୀଷା ମନ୍ଧାରେ ଓ ମନୀଷା ହବଲଦାର ପ୍ରଶ୍ନପତ୍ର ଲିକ୍ର ମୁଖ୍ୟ ଉତ୍ସ ଥିଲେ। ସେମାନେ ରସାୟନ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ ଓ ପଦାର୍ଥ ବିଜ୍ଞାନ ବିଷୟ ସହ ଜଡ଼ିତ ଥିଲେ। ଏହି ମାମଲାରେ ସିବିଆଇ 13 ଜଣଙ୍କୁ ଗିରଫ କରିଛି। ତେବେ ଚାର୍ଜସିଟ୍ରେ ଥିବା ଏହି ଅଭିଯୋଗଗୁଡ଼ିକର କୋର୍ଟରେ ଏପର୍ଯ୍ୟନ୍ତ ଶୁଣାଣି ହୋଇନାହିଁ। ତେବେ ତଦନ୍ତକାରୀ ସଂସ୍ଥାର ଦାବି ଅନୁସାରେ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିବା କିଛି ବିଷୟ ବିଶେଷଜ୍ଞ ପ୍ରଶ୍ନଗୁଡ଼ିକୁ ମନେ ରଖିବା ସହିତ ଚିଟ୍ ଓ କାଗଜ ସ୍ଲିପ୍ ବ୍ୟବହାର କରି ଲିକ୍ କରୁଥିଲେ। ବୀମା ନଥିଲେ ମିଳିବନି ତେଲ। ବୀମା ନଥିବା ଗାଡ଼ିଗୁଡ଼ିକୁ ତେଲ ବିକ୍ରି ବନ୍ଦ କରିବା ପାଇଁ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଦେଶରେ ଚାଲୁଥିବା ବୀମା ବା ଇନ୍ସୁରାନ୍ସ ନଥିବା ଗାଡ଼ି ଉପରେ ରୋକ ଲଗାଇବା ପାଇଁ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ସଞ୍ଜୟ କରୋଲ ଏବଂ ଜଷ୍ଟିସ୍ ପ୍ରଶାନ୍ତ କୁମାର ମିଶ୍ରଙ୍କୁ ନେଇ ଗଠିତ ଏକ ଖଣ୍ଡପୀଠ ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଦେଶରେ ଚାଲୁଥିବା ପ୍ରାୟ 56% ଗାଡ଼ିର ଭ୍ୟାଲିଡ୍ ଇନ୍ସୁରାନ୍ସ ନଥିବାରୁ ଖଣ୍ଡପୀଠ ଚିନ୍ତା ବ୍ୟକ୍ତ କରିଛନ୍ତି। ସଡ଼କ ଦୁର୍ଘଟଣା ପୀଡ଼ିତଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ଲକ୍ଷ୍ୟରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ନିର୍ଦ୍ଦେଶାବଳୀ ଅନୁଯାୟୀ ପେଟ୍ରୋଲ ପମ୍ପରେ ତେଲ ପକାଇବା ବେଳେ ଗାଡ଼ିର ବୀମା ସ୍ଥିତି ତୁରନ୍ତ ଯାଞ୍ଚ କରାଯିବ। ବୀମା ଅବଧି ଶେଷ ହୋଇଥିଲେ ଗାଡ଼ିକୁ ତେଲ ମିଳିବ ନାହିଁ। ସେହିପରି ନୂଆ ଗାଡ଼ି କିଣିବା ବେଳେ ଥାର୍ଡ ପାର୍ଟି ଇନ୍ସୁରାନ୍ସ ଅବଧି ବୃଦ୍ଧି କରାଯାଇଛି। ଥାଇଲାଣ୍ଡର ଏକ ସ୍କୁଲ ପରିସରରେ ନାବାଳକ ଛାତ୍ରର ଗୁଳିମାଡ଼, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଜୀବନ ହାରିଲେ 8ରୁ ଅଧିକ। ଏଠାରେ ଜଣେ ଛାତ୍ର ରାଇଫଲ ଆଣି ଗୁଳି ଚାଳନା କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ସୂଚନା ଅନୁସାରେ ଥାଇଲାଣ୍ଡର ନୋଥାବୁରୀ ପ୍ରାନ୍ତର ବ୍ୟାଙ୍କ କ୍ରୁଆଇ ଜିଲ୍ଲାରେ ଥିବା ଏକ ସ୍କୁଲ ପରିସରରେ ଜଣେ ଛାତ୍ର ହଠାତ୍ ଗୁଳିମାଡ଼ କରିଥିଲେ। ସେ ରାଇଫଲରୁ ଗୁଳିଚାଳନା କରିଥିଲେ, ଯେଉଁଥିରେ 8 ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ଶିକ୍ଷକ ଏବଂ ଅନ୍ୟ କର୍ମଚାରୀ ରହିଛନ୍ତି। ଗୁଳି କରିବା ପରେ ଛାତ୍ର ଜଣକ ନିଜକୁ ମଧ୍ୟ ସୁଟ୍ କରି ଆତ୍ମହତ୍ୟା କରିଥିବା ସୂଚନା ରହିଛି। ସେଠାରେ ସେ 26 ରାଉଣ୍ଡ ଫାୟାରିଂ କରିଥିଲେ। ବଳକା 34ଟି ଗୁଳିକୁ ପୋଲିସ ଜବତ କରିଛି। ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ ଓ ସଦର ବିଧାୟକଙ୍କ ବିବାଦ ପ୍ରସଙ୍ଗ ରେଭେନ୍ସା କୁଳପତି ପ୍ରତିକ୍ରିୟା ରଖିଛନ୍ତି। କୁଳାଧିପତି ଓ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ଘଟଣା ନେଇ ଆମେ ଯୋଗାଯୋଗ କରିଛୁ। ମୁଁ ନିଜେ ବ୍ୟକ୍ତିଗତ ଭାବେ ଅଧ୍ୟାପକ ସଂଘ ଓ ବିଧାୟକଙ୍କ ସହ ସମାଧାନ ପାଇଁ ଯୋଗାଯୋଗ କରିଛି, ହେଲେ ଏବେ ଯାଏ ସମାଧାନ ବାହାରି ପାରିନାହିଁ। ଏହି ବିବାଦ ପାଇଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା କିମ୍ବା ହଷ୍ଟେଲ ପରିଚାଳନା କିଛି ସମସ୍ୟା ଏବେ ଯାଏ ଉପୁଜି ନାହିଁ ବୋଲି କୁଳପତି କହିଛନ୍ତି।
ସିନେଟ୍ ବର୍ତ୍ତମାନ ଫର୍ମେସନ ପ୍ରୋସେସରେ ଅଛି। ସିନେଟରେ କେତେ ଜଣ ମେମ୍ବର ଅଛନ୍ତି ଆଉ ସେଥିରୁ କେତେ ଜଣ ରିପ୍ରେଜେଣ୍ଟେଟିଭ ବି ରହିବେ। ତେଣୁ ଆମର ଯୋଉ ଅନରେବଲ MLA ଯୋଉଟା କହୁଛନ୍ତି, ସେ ତାଙ୍କ ଚିଠି ଗୋଟେ ତାଙ୍କ ପାଖରେ ଅଛି। ତ ସେ ଆମ ଅଫିସରେ ବି ଥିବ ମୁଁ ଭାବୁଛି, ମୁଁ ତ ଦେଖିବାକୁ ପଡିବ ମତେ। ତେଣୁ ମୁଁ ହଠାତ୍ ମନେ ପଡୁନି ଏଇ ସମୟରେ ମୁଁ ତ।
ସମବାୟ ସଭାପତି ଚଳୁ କରିଦେଲେ ଚାଷୀଙ୍କ ୟୁରିଆ ସାର। ସରକାର ଦେଉଥିବା ୟୁରିଆ ସାର ଚାଷୀ ନ ପାଇ ଏବେ ହତାଶ। ନିମାପଡ଼ା ବ୍ଲକ ଅନ୍ତର୍ଗତ ଧଲେଶ୍ୱର ପଞ୍ଚାୟତରେ ଥିବା ସେବା ସମବାୟ ସମିତିରେ ଏଭଳି ଘଟଣା ଘଟିଛି। ତଦନ୍ତ କରୁଥିବା ଅଫିସର କହୁଛନ୍ତି, ଆମେ ତଦନ୍ତ ରିପୋର୍ଟ ଉପରିସ୍ଥ ଅଧିକାରୀଙ୍କ ନିକଟକୁ ପଠାଇବୁ, ସେ ପଦକ୍ଷେପ ନେବେ। ଏପଟେ ଗ୍ରାମବାସୀ ସଠିକ୍ ତଦନ୍ତ ନ ହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ଦେଖିବା ରିପୋର୍ଟ। ଦେଖନ୍ତୁ ଏହି ବ୍ୟକ୍ତି ଜଣଙ୍କୁ। କଳା ଚେୟାର ଉପରେ ବସିଥିବା ବ୍ୟକ୍ତି ଜଣକ ହେଉଛନ୍ତି ଧଳେଶ୍ୱର ସେବା ସମବାୟ ସମିତିର ସଭାପତି ଦୁଃଖୀଶ୍ୟାମ ମଲ୍ଲିକ। ନାଁଟି ସିନା ଦୁଃଖୀଶ୍ୟାମ, ହେଲେ ଏ ଦୁଃଖୀମାନଙ୍କର ବନ୍ଧୁ ବିଲକୁଲ ନୁହନ୍ତି। କିପରି କେଉଁ ଉପାୟରେ ଚାଷୀଙ୍କ ସାର ସବୁ ହଡ଼ପ କରାଯିବ, ସେଥିପାଇଁ ପୁରା ସେଟଅପ୍ ତିଆରି କରି ରଖିଛନ୍ତି। ତଳଠାରୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କୁ ପାଉଣା ଦେଇ ଚାଷୀଙ୍କ 12 ଟନ୍ ସାରକୁ ଗଳା ବାଟରେ ବାହାରେ ବିକ୍ରି କରିଦେଇଥିବା ଗ୍ରାମବାସୀ କହୁଛନ୍ତି। ତୁରନ୍ତ ସେବା ସମବାୟ କମିଟି ଭାଙ୍ଗି ନୂଆ କମିଟି ଗଠନ କରିବା ପାଇଁ ସ୍ଥାନୀୟ ସରପଞ୍ଚ ଦାବି କରିଛନ୍ତି।
ଆମେ ଦୀର୍ଘ 3 ଦିନ ତଳୁ DR ER ସମସ୍ତଙ୍କୁ ଜଣେଇଥିଲୁ। ଆଜି ତାଙ୍କ ତରଫରୁ ଆମର ଏଗ୍ରିକଲଚରର ଅଧିକାରୀମାନେ, ଆମର ସମବାୟ ସମିତିର ଏରିଆ ଅଫିସର ସମସ୍ତେ ଆଜି ଦିନ 11ଟାରେ ଆସିକିରି ଆମ ସମବାୟ ସମିତିରେ ଉପସ୍ଥିତ ରହିଥିଲେ। ବହୁତ ସମୟ ସେମାନେ ତାଙ୍କର ସବୁ ଜିନିଷ ତଦନ୍ତ କଲେ।
ସାର କେଉଁଠି ଅଛି ବୋଲି ଦେଖିବା ପାଇଁ ଗଲାବେଳକୁ ପଞ୍ଚାୟତ ଅଫିସରୁ 2 କିଲୋମିଟର ଦୂରରେ ଗୋଟେ ବ୍ୟକ୍ତିଗତ ଲୋକର କାଉଣ୍ଟରରେ ସାର ଷ୍ଟକ୍ ଅଛି ଯେ ସେଠି ଗୋଟିଏ ଲାଟ୍ର ମାନେ ସାର ନାହିଁ, ବିଭିନ୍ନ ପ୍ରକାର ଲାଟ୍ର ସାର ଅଛି। ଆମେ ବି କାଲି ସେ ଭିଡ଼ିଓ କରିକି ଦେଇଥିଲୁ। ଭୋରୁ ଭୋରୁ ଯୁଦ୍ଧକାଳୀନ ଭିତରେ ଯୋଡ଼ାଏ ଗାଡ଼ି ଆସିକିରି ସେ ଘରେ ସାର ଷ୍ଟକ୍ ହେଉଥିଲା। 5 ମାସରୁ ଯେଉଁ ସାର ଉଠିଥିଲା, ସେ ସାରକୁ ବିକି ଖାଇ ଦେଇଥିଲେ। ଧରପଗଡ଼ ହେବାରୁ ସେ ସାରକୁ ଆଣିକିରି ସେଠି ଥୋଇଛନ୍ତି।
ନଜର ପକାନ୍ତୁ ଏହି ଘରଟି ଉପରେ। କାନ୍ଥରେ ଲେଖା ହୋଇଛି ମା ଝାଡ଼ମଲ୍ଲୀ ଫର୍ଟିଲାଇଜର ସପ୍। ଦୁଃଖୀଶ୍ୟାମ ବାବୁ ଚାଷୀଙ୍କ ପାଇଁ ଆସୁଥିବା ସାର ଏହି ସପ୍ରେ ରଖି କଳାବଜାରୀ କରୁଥିବା ଗ୍ରାମବାସୀ କହିଛନ୍ତି। ଗ୍ରାମବାସୀଙ୍କ କହିବା କଥା, ସେବା ସମବାୟ ସମିତିରେ ଗୋଦାମ ଘର ଥିବାବେଳେ ସଭାପତି ମହାଶୟ ଏହି ସପ୍ରେ କାହିଁକି ସାର ରଖିଥିଲେ ଏବଂ ତାକୁ ବାହାରେ ଚଢ଼ା ଦରରେ ବିକ୍ରୟ କରିଦେଇଛନ୍ତି। ସମସ୍ତ ଘଟଣା ଗ୍ରାମବାସୀ ଜାଣିବା ପରେ ସଭାପତି ତରବରିଆ ଭାବରେ ବିଭିନ୍ନ ଭେରାଇଟିର ସାର ଆଣି ଏହି ଘରେ ରଖିଦେଇଛନ୍ତି। ମେ ମାସରୁ ସାର ଏହି ପଞ୍ଚାୟତକୁ ଆସିଥିବା ବେଳେ ଚାଷୀ ଏପର୍ଯ୍ୟନ୍ତ ସାର ପାଇପାରିଲେ ନାହିଁ। ତେବେ ସାର ଦେଉଥିବା ନିୟନ୍ତ୍ରିତ ବଜାର କମିଟିର ଅଧିକାରୀଙ୍କ ଜବାବ ବଡ଼ ଅଜବ। ଆମେ ମେ ମାସରୁ ପଞ୍ଚାୟତକୁ ସାର ପଠାଇ ଦେଇଛୁ, ଆମେ କିଛି ଜାଣିନୁ କିଏ ରିସିଭ୍ କଲା। ଏପଟେ ବ୍ଲକ କୃଷି ଅଧିକାରୀ ସେବା ସମବାୟ ସମିତିର ଗୋଦାମ ଥିବାବେଳେ ଜଣକର ସପ୍ରେ ସଭାପତି ସାର ରଖିବା ଠିକ୍ ନୁହେଁ। ଏହାଛଡ଼ା ବିଭିନ୍ନ ନମ୍ବର ଥିବା ସାର ବସ୍ତା କେଉଁଠୁ ଆସିଲା, ମେ ମାସର ସାର ଏପର୍ଯ୍ୟନ୍ତ କାହିଁକି ଚାଷୀଙ୍କୁ ଦିଆଯାଇ ନାହିଁ, ଏସବୁର ଅନିୟମିତତା ହୋଇଥିବା ନିଜେ ସ୍ୱୀକାର କରିଛନ୍ତି। ଘରର ମାଲିକ ଏବଂ ସଭାପତି ଦୁଃଖୀଶ୍ୟାମଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଗତକାଲି ଆମେ ଯେଉଁ କମ୍ପ୍ଲେନ୍ ରିସିଭ୍ କରିଥିଲୁ, ତାର ଏନକ୍ୱାରି ପାଇଁ ଆମେ ଏରିଆ ଅଫିସର ଆଉ ମୁଁ ନିଜେ ଆସିଥିଲୁ ଏବଂ WO ମଧ୍ୟ ଆସିଥିଲେ, ଯେ ଫର୍ଟିଲାଇଜର ଇନ୍ସପେକ୍ଟର ଅଛନ୍ତି। ତ ଏନକ୍ୱାରି କରିଛୁ। ଯେଉଁଟା ସୋସାଇଟିର ଡେଜିଗ୍ନେଟେଡ଼ ଗୋଡାଉନ୍, ସେଟା ଅଲରେଡ଼ି ସୋସାଇଟିର ଯେହେତୁ ବିଲ୍ଡିଂଟା କନଷ୍ଟ୍ରକ୍ସନ୍ ଅଛି, କିନ୍ତୁ ଦେଇଛନ୍ତି ଡେଜିଗ୍ନେଟେଡ଼ ପ୍ଲେସ୍, ଯେଉଁଠି ଧାନ କିଣା ବିକାରେ ଯେଉଁ ରୁମ୍ଟା ୟୁଜ୍ ହୁଏ, ତ ସେଠି ଫର୍ଟିଲାଇଜର ରଖିବା ପାଇଁ ମଧ୍ୟ ସୁବିଧା ଅଛି। ତ ସେଇଟା ଆମେ ଏନକ୍ୱାରି କରି ଏ ଜାଗାରେ ରଖିବାର ପାଇଁ ତାଙ୍କୁ ସୋ କଜ୍ ଇସ୍ୟୁ ହେଇଛି ଏବଂ ଇମିଡ଼ିଏଟଲି ଯେଉଁ ଜାଗା ତାଙ୍କୁ ଡେଜିଗ୍ନେଟ୍ କରାହେଇଛି, ସରପଞ୍ଚ ମହାଶୟ କୋଅପରେଟିଭ୍ ବି କରୁଛନ୍ତି, ତ ସେ ଜାଗାକୁ ଇମିଡ଼ିଏଟଲି ସିଫ୍ଟ ହେବ। ଏବଂ ଯେଉଁଟା ତାଙ୍କ ପ୍ରୋଫାଇଲ୍ ଅପଡ଼େସନ୍ ଅଛି POS ମେସିନ୍ର, ଯେହେତୁ ତାଙ୍କର ସେକ୍ରେଟାରୀ ନୂଆ ଚାର୍ଜ ନେଇଛନ୍ତି, ତ ସେଇଟା ଆମେ ଅପଡ଼େଟ୍ କରିକି ଇମିଡ଼ିଏଟଲି 3 ଟୁ 5 ଡେଜ୍ରେ ତାକୁ ପ୍ରୋସେସିଂ କରିକି ଯେମିତି ଚାଷୀମାନେ ସୁବଣ୍ଟନ ସରକାରୀ ଧାର୍ଯ୍ୟ ମୂଲ୍ୟରେ ପାଇପାରିବେ, ସେଇଟା ଆମେ ଚେଷ୍ଟା କରିବୁ।
ଆମର ଆଜ୍ଞା ଗୋଟେ ଏଜେନ୍ସି ଥାଏ, ଅଫିସ ଯେଉଁ କଣ୍ଟ୍ରାକ୍ଟର ଠିକ୍ କରିଥାଏ। ରେକ୍ ପଏଣ୍ଟରେ ରେକ୍ ଲାଗିଲେ ସେ କଣ୍ଟ୍ରାକ୍ଟରକୁ ଆମେ ଲିଷ୍ଟ ନାହିଁ DRCSଙ୍କୁ ଜଣାଉଛୁ ଯେ ଏତିକି ଟନ୍ ଆମର ପୁରୀ ଡିଷ୍ଟ୍ରିକ୍ଟ ଆଲଟ ହେଇଛି। ସେତିକି ପରିମାଣରେ ସେ ଲିଷ୍ଟ ଦିଅନ୍ତି, କେଉଁ କେଉଁ ସୋସାଇଟିକି କେତେ କେତେ ଯିବ। ସେଇଟା ଆଜ୍ଞା ଆମେ ଟ୍ରାନ୍ସପୋର୍ଟେସନ୍ ବାଲାଙ୍କୁ ଜଣାଉ। ଦେଲେ ଟ୍ରାନ୍ସପୋର୍ଟେସନ୍ ବାଲା କ'ଣ କରେ, ସେଇ ଯେଉଁ ଯେଉଁ ସୋସାଇଟି ଲିଷ୍ଟ ଦିଆଯାଇଥିବ ସେଇ ସୋସାଇଟି ଗାଡ଼ି ସେ ଆଜ୍ଞା କହିନି। ଯେଉଁ ଗାଡ଼ି ଟ୍ରବୁଲ୍ ହେଲା କି ସାର ରିସିଭ୍ ନହେଲା, ସେ ଆମକୁ ଜଣାଏ। ତାପରେ ଯେ ନାଇଁ, ହଁ, ଆମେ ଷ୍ଟକ୍ ସମସ୍ତେ ପାଇଛନ୍ତି ବୋଲି। ଅନଲାଇନ୍ ଯଦି ଷ୍ଟକ୍ଟା ରିସିଭ୍ ହେଇଗଲା, ଏମିତିକି ସୋସାଇଟି ବାଲା ସାଙ୍ଗେ ସାଙ୍ଗେ କେହି ଆସୁନି। ସେମାନେ କହୁଛନ୍ତି ଯେ ବିଲ୍ ଏକାଥରେ କରିଦିଅ, ଆମେ ଚାଲାଣ ବିଲ୍ ଧରିକି ଆସିବୁ।
ଘଟଣାର ସତ୍ୟତା ଥିବା ଅଧିକାରୀ କହିଥିବା ବେଳେ ଯଦି ଉଚିତ କାର୍ଯ୍ୟାନୁଷ୍ଠାନ ନିଆ ନଯିବ, ତେବେ ଗ୍ରାମବାସୀ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ନିମାପଡ଼ାରୁ ନିବେଦିତା ମିଶ୍ରଙ୍କ ରିପୋର୍ଟ, MBC TV. 16 number ଜାତୀୟ ରାଜପଥ ଦେଇ କନ୍ଧମାଳରୁ ଗଞ୍ଜେଇ ଚାଲାଣ ହେଉଛି। ଚାଲାଣ ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ପେସାଦାର ନିଶା ମହିଳା ମାଫିଆ। ଖୋର୍ଦ୍ଧା ଜିଲ୍ଲାରେ ଆନ୍ତଃରାଜ୍ୟ ଗଞ୍ଜେଇ ଚୋରା ଚାଲାଣ ବିରୋଧରେ ପୋଲିସକୁ ମିଳିଛି ବଡ଼ ସଫଳତା। ବିଶ୍ୱସ୍ତ ସୂଚନା ଆଧାରରେ ଗତ 6 ତାରିଖ ସକାଳେ ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲ ଥାନା ଆଇଆଇସି ଉମେଶ ସାହୁଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଡ଼ଚଣ୍ଡୀ ମନ୍ଦିର ନିକଟରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଏକ ବୋଲେରୋ ପିକଅପ୍ର ଗୁପ୍ତ ଚାମ୍ବରରୁ 109 କିଲୋଗ୍ରାମ ଗଞ୍ଜେଇ ଜବତ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 5,45,000 ଟଙ୍କା ହେବ।
ଗତକାଲି ୟାର୍ଲି ମର୍ଣ୍ଣିଂରେ ଆମର IIC industrial police station ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଆମର ଫୁଲବାଣୀ ସାଇଡ଼୍ର NH ଦେଇକି ଆମର ନୟାଗଡ଼ ସାଇଡ଼୍ରୁ ଗୋଟେ ବୋଲେରୋରେ ଗଞ୍ଜେଇ ଚୋରା ଚାଲାଣ ନେଇ ଟୁୱାର୍ଡ଼ସ୍ ଏପଟେ ଆସୁଛି।
କଟକ ଜିଲ୍ଲା ନେମାଳ ଥାନା ପୋଲିସକୁ ବଡ଼ ସଫଳତା। 12 ଘଣ୍ଟା ନ ପୂରୁଣୁ ଧରାପଡ଼ିଲା ନବବିବାହିତା ସ୍ତ୍ରୀ ହନ୍ତା ସ୍ୱାମୀ। ଗତ 5 ତାରିଖ ବିଳମ୍ବିତ ରାତିରେ ନେମାଳ ଥାନା ସହଦେବପୁର ଗାଁର ଶୈଳେନ୍ଦ୍ର ମଲ୍ଲିକ ନିଜ ପତ୍ନୀକୁ ଟାଙ୍ଗିଆ ଚୋଟରେ ଆକ୍ରମଣ କରି ହତ୍ୟା କରିଥିଲା। ଏ ଘଟଣାକୁ ନେଇ ରୋଜାଲିନଙ୍କ ପରିବାର ଲୋକେ ନେମାଳ ଥାନାରେ 6 ତାରିଖରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି କଟକ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସାଲେପୁର ଏସ୍ଡିପିଓଙ୍କ ଅଧ୍ୟକ୍ଷତାରେ ନେମାଳ ଥାନା ଭାରପ୍ରାପ୍ତ ଅଧିକାରୀ ଜ୍ୟୋତିରଞ୍ଜନ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଟିମ୍ ଦୀର୍ଘ 5 ଘଣ୍ଟାରୁ ଉର୍ଦ୍ଧ୍ୱ ବିଭିନ୍ନ ଅଞ୍ଚଳ ତନାଘନା କରିବା ପରେ କେନ୍ଦ୍ରାପଡ଼ା ଅଞ୍ଚଳରୁ ଅଭିଯୁକ୍ତ ଶୈଳେନ୍ଦ୍ରକୁ ଗିରଫ କରିଥିଲେ। ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆକୁ ଜବତ କରିଛି ନେମାଳ ପୋଲିସ।
ବୋଉ ନା କିଛି ଝଗଡ଼ା ଝାଟି ନାହିଁ ନା, ଆସିଲା ଦିନ ଠାରୁ କିଛି ଝଗଡ଼ା ଝାଟି ତାଙ୍କ ଦି ଜଣ ଭିତରେ ଝଗଡ଼ା ଝାଟି ନାହିଁ।
ଆପଣଙ୍କ ସାଙ୍ଗରେ ଝଗଡ଼ାଝାଟି କରିଥିଲା କି ପୁଅ?
ନା, କିଛି ନାହିଁ। ସିଏ କାହାରି କିଛି କହିବନି, ସେ ତାକୁ ଦିଟା ମାଇଲେ ବି କିଛି ସିଏ କହିବନି, ଝଗଡ଼ା ବଢ଼ିବନି ତା ସାଙ୍ଗରେ। ସେ ପୁଅର ଏଇଭଳିଆ ମାଇନି ବଢ଼ିବନି। କିନ୍ତୁ କ'ଣ ତାର ହେଲା କିଛି ମୁଁ ଜାଣିପାରୁନି ଆଜ୍ଞା।
ବୋହୂର ଆକ୍ରମଣରେ ଶାଶୁଙ୍କ ମୃତ୍ୟୁ ଅଭିଯୋଗ। ଏଭଳି ଏକ ଅଭାବନୀୟ ଅଭିଯୋଗ ଆସିଛି ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ ସାନମାଣପୁର ଗ୍ରାମରୁ। ସାନମାଣପୁର ଗ୍ରାମର ଅଜିତ କୁମାର ପ୍ରଧାନଙ୍କ ସ୍ତ୍ରୀ ହେମଲତାଙ୍କୁ ବଡ଼ ବୋହୂ ଆକ୍ରମଣ କରି ମାରିଦେଇଥିବା ଅଭିଯୋଗ ହୋଇଛି। ଏନେଇ ପରିବାର ପକ୍ଷରୁ ବାରକୋଟ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ଅଭିଯୁକ୍ତ ବୋହୂ ଲିନାବାଳାକୁ ବାରକୋଟ ପୋଲିସ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛନ୍ତି।
ଛୁଆ ଟିକେ ଦେଖ ଖଟରେ ସେ ପଡ଼ିଯିବ, ଆଉ ମୁଁ ଯାଉଛି ସିନଟେକ୍ସ ଚାଲୁ କରିବି। ମାନେ ସେମିତି ଇଏ ଏମିତି ଝିଅ ଯେ ସେ ଗୋଟେ ମଟର ସୁଇଚ୍ ବି ଚଲେଇ ପାରୁନି। ତାପରେ ମୋ ମା ତା ଛୁଆ ଦେଖି ଆସିଲେ, ମାନେ ଛୁଆକୁ ଛାଡ଼ି ଦେଇକି ଆସିଲେ ମଟର ଚଲେଇବା ପାଇଁ। ମୋ ସ୍ତ୍ରୀ ଛୁଆକୁ ଜଗିଥିଲା, ସେ ଛୁଆ ତଳେ ପଡ଼ିଗଲା। ତାପରେ ମା କହିଲେ, ତୁ ତ କାମ ଧାମ ଘରେ କିଛି କରୁନୁ, ରୋଷେଇ ଗଣେ ବି କରୁନୁ, ବସିକି ଶୋଉଛୁ, ମୋବାଇଲ ଦେଖୁଛୁ, ଛୁଆର ଦାୟିତ୍ୱ ନେଇପାରୁନୁ। ସେତିକି କଥାରେ ସିଏ କହିଲେ କି ମୋ ଛୁଆ, ତୁ ମୋତେ କହିବାକୁ କିଏ ଏବେ ବୋଲି ଆସିକି ମୋ ମାକୁ ଧକ୍କା ମାରିଦେଲେ। ମୋ ମାକୁ ଛାତିରେ ଧକ୍କା ମାରିଦେଲେ, ମୋ ମା ସେ ପିଲରରେ କାନ୍ଥରେ ବାଡ଼େଇ ହେଲେ।
ପୁଣି ଯେତେବେଳେ ମା ଛୁଆକୁ ଆଉଥରେ ପାଇବା ପାଇଁ ଘରକୁ ଗଲା, ମୋ ଘରକୁ କାହିଁ ଆସୁ ବୋଲି ଗୋଟେ ଥାପଡ଼ ମାରିଲା ଯେ ମା ଆଉଥରେ ପୁରା ସେ ସୋଫା ସେଟ୍ର କାଠ ବାହିରେ ପଡ଼ିକିରି ଛାତିରେ ତାର ପେନ୍ ହେଲା। ଛାତିରେ ପେନ୍ ହେଲା ପରେ ଆମେ ମାର ମେଡ଼ିକାଲ ନେଲୁ। ବାରକୋଟ ମେଡ଼ିକାଲ ନେଲା ପରେ ମେଡ଼ିସିନ ଆମ ପାଖରେ ଅଛି, ସେଇ ମେଡ଼ିସିନଟା ଆପଣଙ୍କ ବାପା ମା ଯାଇକି ଏଫଆଇଆର୍ ଦେଲେ।
ଭାଲୁ ଆକ୍ରମଣରେ ବୃଦ୍ଧ ଆହତ। ଏଭଳି ଏକ ଖବର ଆସିଛି ଛେଣ୍ଡିପଦା ରେଞ୍ଜ ଚରାକାନି ଗ୍ରାମରୁ। ଗ୍ରାମର 60 ବର୍ଷ ବୃଦ୍ଧ ନିରଞ୍ଜନ ସାହୁ ସକାଳେ ବିଲକୁ ଚାଷ କରିବାକୁ ଯାଇଥିଲେ। ବିଲରେ ଚାଷ କରି ହୁଡ଼ା ଉପରେ ଠିଆ ହୋଇଥିବା ବେଳେ ନିକଟସ୍ଥ ବୁଦାରୁ 3ଟି ଭାଲୁ ଆସି ନିରଞ୍ଜନକୁ ଆକ୍ରମଣ କରିଥିଲେ। ସେ ଚିତ୍କାର କରିବାରୁ ପାଖରେ ଚାଷ କରୁଥିବା କିଛି ଲୋକେ ଜେରାରେ ପାଟି କରିବାରୁ ଭାଲୁଗୁଡ଼ିକୁ ଜୋରରେ ପାଟି କରିବାରୁ ଭାଲୁଟି ଜଙ୍ଗଲ ମଧ୍ୟକୁ ପଳାଇ ଯାଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ନିରଞ୍ଜନକୁ ଉଦ୍ଧାର କରାଯାଇ ଛେଣ୍ଡିପଦା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଭାଲୁ ଆକ୍ରମଣରେ ନିରଞ୍ଜନଙ୍କ ପାଦର ଡାହାଣ ଆଙ୍ଗୁଳି ଓ ଜଙ୍ଘରେ ଗଭୀର ଆଘାତ ଲାଗିଛି। ତାଙ୍କର ଚିକିତ୍ସା ଚାଲିଥିବା ବେଳେ ନିରଞ୍ଜନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ମାଡ଼ି ଆସୁଛି ପଶ୍ଚିମା ଝଡ଼। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଉପରେ ପଶ୍ଚିମା ଝଡ଼ର ପ୍ରଭାବ ରହିବ। ଏପଟେ ଉତ୍ତର ଓଡ଼ିଶା ଓ ସଂଲଗ୍ନବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ବଙ୍ଗୋପସାଗରରେ 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ଥିବା ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ଓଡ଼ିଶାରେ 2 ଦିନ ପ୍ରବଳ ବର୍ଷିବ। ଭୀଷଣ ବର୍ଷା ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, କଟକ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସମୟ ସରିଛି, ଖବର ଦେଶ ବିଦେଶକୁ ରଖିବା। ନମସ୍କାର।